ନମସ୍କାର, ମୁଁ ମଧୁବ୍ରତା, ମୋର ମମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉ ଖିରିସା। ଆପଣମାନେ ଲାଉ ସନ୍ତୁଳା ଶୁଣିଥିବେ, କିନ୍ତୁ ଲାଉ ଖିରିସା ଏଇଟା ଗୋଟେ ନୂଆ ଆଇଟମ୍। ଏହି ରେସିପିଟି ବହୁତ ପୁରୁଣା ଅଟେ। ଏହା ମୁଁ ମୋ ଆଈଙ୍କ ଠାରୁ ଶିଖିଛି। ଆଜି ମୁଁ ଆପଣମାନଙ୍କୁ ଏହି ରେସିପିଟି କରି ଦେଖାଇବି। ଆସନ୍ତୁ ଆରମ୍ଭ କରିବା ଲାଉ ଖିରିସା। ଆରମ୍ଭ କରିବା ପୂର୍ବରୁ ଏଥିରେ ବ୍ୟବହୃତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ କହୁଛି। ଏଥିରେ ଗୋଟେ ଛୋଟ ଲାଉ ଟିକ ଟିକ କରି କଟା ହେଇଥିବ, ଆଉ ଏଥିରେ ଫୁଟଣ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, କିଛି ରସୁଣ ଛେଚା, କିଛି ରସୁଣ, କିଛି ପିଆଜ କଟା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଭଜା ହେଇ ଦର କୁଟା ହୋଇଥିବା ରାଶି, ଏସବୁ ଜିନିଷ ଏଥିରେ ବ୍ୟବହୃତ ହେବ। ମୁଁ ପ୍ରଥମେ କଡ଼େଇ ବସେଇଲି। ଏଥିରେ ବହୁତ କମ୍ ତେଲ ବ୍ୟବହୃତ ହେବ। ଏଥିରେ ଖୁବ୍ କମ୍ ତେଲ, ବିନା ମସଲାରେ ଏଇଟା ହେଉଥିବାରୁ ଅନ୍ୟ ରୋଗୀ ଲୋକ ବି ଖାଇପାରିବେ। ଏଥିରେ ଖୁବ୍ କମ୍ ତେଲ ବ୍ୟବହୃତ ହେଉଛି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ବର୍ତ୍ତମାନ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟଣ ପକାଉଛି। ଏଥିରେ ଜିରା ସୋରିଷ ଫୁଟି ଯାଇଛି। ଏଥିରେ ଆମେ ପିଆଜ ପକାଇବା, ରସୁଣକୁ ବି ପକାଇବା। ପିଆଜ ରସୁଣ ଟିକେ ଭାଜି ହେଇଯାଉ। ଏଥର ଆମର ପିଆଜ ରସୁଣ ଭଲ ଭାବେ ଭାଜି ହେଇଯାଇ ବର୍ତ୍ତମାନ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବା। ଧୁଆ ହେଇକି ରଖା ହେଇଥିବା ଲାଉ ଗୁଡ଼ିକ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ତାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଟିକେ ଏପରି ଭାବେ ଘାଣ୍ଟିବା। ଆପଣଙ୍କ ଜାଳ ମିଡ଼ିୟମ୍ ଆଞ୍ଚରେ ରଖନ୍ତୁ। ଏଥିରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଥିରୁ ବହୁତ ପାଣି ବାହାରିଲାଣି। ଏ ପାଣିକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ସ୍ୱାଦ ପାଇଁ ଚାମଚ ଖଣ୍ଡେ ଚିନି ପକାଇବା। ଏଥିରେ ଆମର ପରିବା ସିଝି ଆସିଲାଣି, କିନ୍ତୁ ବହୁତ ପାଣି ଅଛି। ସେଥିପାଇଁ ପାଣି ମରିବା ପାଇଁ ଆମେ ଏମିତି ତାର ଢାଙ୍କୁଣୀକୁ ଖୋଲା ରଖି ଏଟାକୁ ଏମିତି ଛାଡ଼ିଦେବା, ଯେମିତି ପାଣିଟା ଆମର ଶୁଖିଯିବ। ଦେଖନ୍ତୁ, ୟାର ବର୍ତ୍ତମାନ ପାଣି ପୁରା ମରିଯାଇଛି ପାଣି, ଆଉ କିଛି ପାଣି ଏଥିରେ ନାହିଁ, ପୁରା ଶୁଖିଲା ହେଇଯାଇଛି। ଏଥିରେ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଥିରେ ଦରକାର ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଆମେ ଗ୍ୟାସକୁ ବନ୍ଦ କରିଦେବା, ନହେଲେ କ୍ଷୀର ଖରାପ ହେଇଯିବ। ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଲାଉ ଖିରସା। ବର୍ତ୍ତମାନ ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିବା। ଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଲାଉ ଖିରସା ସମ୍ପୂର୍ଣ୍ଣ ହେଇଯାଇଛି। ଏଥିରେ ଆମେ ଟିକେ ଭଜା ରାଶି ଗୁଣ୍ଡ, ଦରଦରା ଗୁଣ୍ଡ ହେଇଥିବା ତାକୁ ଦେଇକି ସଜେଇବା। ଏଇଟା ଦେହ ଏଥିରେ କିଛି ମସଲା।